ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଜୁଲାଇରୁ ନଭେମ୍ବର 5 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଚାଉଳ, ପରିବାର ପିଛା 1 କିଲୋ ଡାଲି। ସେପଟେ କୋଭିଡ ମୁକାବିଲା ପାଇଁ ଖୋର୍ଦ୍ଧା ଏବଂ କଟକକୁ 30 କୋଟି। ଡାକ୍ତରଙ୍କ ଅବସର ବୟସ ସୀମା 65କୁ ବୃଦ୍ଧି। ନିରାପଦ ନୁହେଁ N95 mask, handmade mask ବ୍ୟବହାର ପାଇଁ କେନ୍ଦ୍ର ଦେଲା ପରାମର୍ଶ। ସେପଟେ ପୁଣି ବଢ଼ିଲା ପବନରେ ସଂକ୍ରମଣର ଭୟ। ହେଲେ ଚମତ୍କାରୀ ଦେଖାଇପାରେ ଏଷ୍ଟ୍ରାଜେନେକା ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍। ଜୁଲାଇ ଯୁଦ୍ଧର ଶେଷ ସପ୍ତାହ ପୂର୍ବରୁ 100 ଛୁଇଁଲା ମୃତ୍ୟୁ ସଂଖ୍ୟା। ଆଜି ଦିନକରେ 647 ଆକ୍ରାନ୍ତ ଚିହ୍ନଟ, 6 ମୃତ। ସେପଟେ 10 ଦିନିଆ ସମ୍ବଲପୁର ସଟ୍ଡାଉନ୍। ଝାରସୁଗୁଡ଼ା ଏବଂ କଟକରେ ପୋଲିସର ଦବଙ୍ଗଗିରି। ଗଞ୍ଜାମରେ କ୍ୱାରେଣ୍ଟାଇନ୍ ଟଙ୍କା ପାଇଁ ଭୁଲିଗଲେ ସାମାଜିକ ଦୂରତା। ସଂକ୍ରମଣ ଓ ସୁସ୍ଥତା ଅନୁପାତ ଖେଳରେ ହାରୁଛି ଭୂତାଣୁ। କରୋନାକୁ ଚ୍ୟାଲେଞ୍ଜ କଲେ ସୋରଡ଼ାର 95 ବର୍ଷୀୟ ବୃଦ୍ଧ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ସୁସ୍ଥ ହୋଇ କାର୍ଯ୍ୟକୁ ଫେରିଥିବା କୋଭିଡ ଯୋଦ୍ଧାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଉ ଅଧାରେ ଅଟକିବେନି ପଛୁଆ ଜିଲ୍ଲାର ପିଲା। କେନ୍ଦୁଝର ଜିଲ୍ଲାରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ। ମାଗଣାରେ ମିଳିବ ୟୁନିଫର୍ମ ଏବଂ ପାଠ୍ୟପୁସ୍ତକ। ମ୍ୟାଟ୍ରିକ୍ ମେଧାବୀଙ୍କୁ ସ୍ୱତନ୍ତ୍ର ବୃତ୍ତି। ଡିଏମ୍ଏଫ୍ରୁ ଖର୍ଚ୍ଚ ହେବ ବାର୍ଷିକ 22 କୋଟି। ଅମରନାଥ ଯାତ୍ରାରେ କରୋନା କଣ୍ଟା। ଚଳିତ ବର୍ଷ ପାଇଁ ବନ୍ଦ ହେଲା ଅମରନାଥ ଯାତ୍ରା। ଜାମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ସୂଚନା। ଉପରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଭର୍ଚୁଆଲ ବୈଠକରେ ନିଷ୍ପତ୍ତି। ଏବଂ କଟକରେ ଡାକ୍ତର ଜ୍ୱାଇଁଙ୍କୁ ଜୋରଦାର ଚର୍ଚ୍ଚା। ଶ୍ୱଶୁର ଘରେ ଜମିଲା ଭଳି କି ଭଳି ଖାଦ୍ୟର ଆସର। ଏକାକୀ ରୋଷେଇ କରି ଶାଶୁ ଖାଇବାକୁ ଦେଲେ 105 ପ୍ରକାରର ବ୍ୟଞ୍ଜନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।